ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପବିତ୍ର କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଫ୍ରେଣ୍ଡସ୍, ଶ୍ରାବଣ ମାସର ସଂକ୍ରାନ୍ତି, ମାନେ ଶ୍ରାବଣ ମାସ ଶେଷ ହେବାକୁ ଯାଉଛି। ଆଉ ଆମ ଗାଁ ମନ୍ଦିରରେ ବହୁତ ସାରା ବିଧି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଆମ ଗାଁ ମନ୍ଦିରର ପୂଜା ଆଉ ବିଧି ବିଷୟରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆମ ଗାଁ ମନ୍ଦିରରେ ଆମର ବି ପାଳି ଅଛି, ଯେଉଁଥିପାଇଁ କି ଆମର ଆଜି ଗାଁ ମନ୍ଦିରରେ ରୋଷେଇ ବି ହେଉଛି। ତ ଗୋଟେ ଗୋଟେ କରି ଶେଷ ଯାକେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମାଧ୍ୟମରେ ଆମ ଗାଁ ମନ୍ଦିରରେ ହେଉଥିବା ବିଧି ବିଷୟରେ ଦେଖେଇବି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁନି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ହଁ, ସବସ୍କ୍ରାଇବ୍ ବି କରିବାକୁ କେବେ ବି ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନଙ୍କୁ ଏଇଭଳି ଏଣ୍ଟରଟେନମେଣ୍ଟର ଭିଡ଼ିଓ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ମୋ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଆମ ବୋଉଙ୍କ ସାଙ୍ଗରେ ମନ୍ଦିର ଯାଉଛି। ମନ୍ଦିରରେ ସେଠି ଆମେ ପୂଜା କରିକି ଆସିଲା ପରେ ପୁଣି ଗାଁ ମନ୍ଦିରରେ ଯେଉଁ ରୋଷେଇର କାର୍ଯ୍ୟକ୍ରମ ଅଛି ଆଉ ତାପରେ ଯାହା ବି କାର୍ଯ୍ୟକ୍ରମ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ଆଶା କରୁଛି ଏ ଫୁଲ୍ ଏଣ୍ଟରଟେନମେଣ୍ଟ ଦେବ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ।
ଇଏ ହେଉଛି ଆମ ଗ୍ରାମର ମହାଦେବ ମନ୍ଦିର। ମହାଦେବ ବିରୂପାକ୍ଷେଶ୍ୱରଙ୍କ ନାମରେ ପରିଚିତ। ଗ୍ରାମରେ ସଂକ୍ରାନ୍ତିରେ ମେଜରିଟି ସ୍ତ୍ରୀ ଲୋକମାନେ ହିଁ ମନ୍ଦିରକୁ ବେଶୀ ପରିମାଣରେ ଆସିଥାନ୍ତି ପୂଜା ଅର୍ଚ୍ଚନା କରିବାକୁ। ଦେଖନ୍ତୁ, ମୁଁ ବି ଆମ ବୋଉଙ୍କ ସାଙ୍ଗରେ ଆସିଛି ମନ୍ଦିରକୁ ପୂଜା କରିବାକୁ। ଆମ ବୋଉ ମନ୍ଦିରରେ ଏବେ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ମହାଦେବଙ୍କ ମନ୍ଦିରରେ ପୁଣି ଆମେ ମହାଦେବଙ୍କ ମନ୍ଦିରରେ ପାଖରେ ଥିବା ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବୁ। ମହାଦେବଙ୍କ ମନ୍ଦିରକୁ ଲାଗିକି ଇଏ ହେଉଛି ହନୁମାନ ମନ୍ଦିର ଆମ ଗାଁର। ତ ସଂକ୍ରାନ୍ତିରେ ଏଠି ବି ପୂଜା ଅର୍ଚ୍ଚନା ବହୁତ ପରିମାଣରେ ହୁଏ, ଭଲ ଭାବରେ ହୁଏ। ମହାଦେବଙ୍କ ମନ୍ଦିର ପରି ଏଠି ବି ପୂଜା ଅର୍ଚ୍ଚନା କରାଯାଏ। ତ ଏବେ ଆମର ପୂଜା ସରିଯାଇଛି ମହାଦେବଙ୍କ ମନ୍ଦିରରେ। ଏବେ ଆମେ ହନୁମାନଙ୍କ ମନ୍ଦିରକୁ ଯାଉଛୁ ପୂଜା କରିବାକୁ। ଆଉ ଏଠି ଆମ ବୋଉ ବି ପୂଜା କରୁଛନ୍ତି ହନୁମାନଙ୍କ ମନ୍ଦିର। ଆଉ ହନୁମାନଙ୍କ ମନ୍ଦିରରେ ପୂଜା ସରିଲେ ଆମେ ଆମ ଗାଁରେ ଥିବା ମହାପୁରୁଷଙ୍କ ମନ୍ଦିର, ତାପରେ ଶ୍ରୀ ତ୍ରିନାଥଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ବି କରିବୁ। ଏହାପରେ ଆମେ ପୂଜା ଅର୍ଚ୍ଚନା କରିସାରି ଆମ ଗ୍ରାମରେ ଥିବା ଗ୍ରାମ ଦେବତୀ ବୁଢ଼ୀ ଜାଗୁଳେଇଙ୍କ ମନ୍ଦିରରେ ବି ପୂଜା ଅର୍ଚ୍ଚନା କରିବା ପାଇଁ ସଂକ୍ରାନ୍ତିରେ ଆସିଥିଲୁ। ତ ଆମେ ପୂଜା ଅର୍ଚ୍ଚନା କରିକି ଘରକୁ ଯିବୁ। ଏବେ ଦେଖନ୍ତୁ, ହନୁମାନ ମନ୍ଦିରରେ ଆମ ବୋଉଙ୍କର ପୂଜା ବି ସରିଯାଇଛି। ଏବେ ମହାପୁରୁଷଙ୍କ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରିବାକୁ ଯାଉଛୁ। ଇଏ ହେଉଛି ଆମ ଗ୍ରାମର ହନୁମାନଙ୍କ ମନ୍ଦିରଙ୍କ ପାଖରେ ଥିବା ମହାପୁରୁଷଙ୍କ ମନ୍ଦିର। ଏଠି ବି ସଂକ୍ରାନ୍ତିର ପୂଜା ଅର୍ଚ୍ଚନା କରାଯାଏ। ଆଉ ଯେଉଁଥିପାଇଁ କି ଆମେ ବି ଏଇଠି ଆସିଛୁ ସଂକ୍ରାନ୍ତିର ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ଏଠି ବି ଆମ ବୋଉ ବି ଆସିଛନ୍ତି ସଂକ୍ରାନ୍ତିର ପୂଜା କରିବା ପାଇଁ। ଆଉ ଏଠି ପୂଜା କରିସାରିଲା ପରେ ଆମ ମହାପୁରୁଷଙ୍କ ମନ୍ଦିରର ପାଖରେ ଥିବା ତ୍ରିନାଥ ମନ୍ଦିରରେ ଆମେ ଯିବୁ ପୂଜା ଅର୍ଚ୍ଚନା କରିବାକୁ। ଆଉ ସେଠି ପୂଜା କରିସାରି ପୁଣି ଆମର ଗ୍ରାମର ବୁଢ଼ୀ ଜାଗୁଳେଇଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆମେ ଘରକୁ ଫେରିବୁ। ତ ଏଠି ବୋଉଙ୍କର ପୂଜା ବି ସରିଗଲାଣି। ତ ୟାପରେ ଆମେ ତ୍ରିନାଥ ମନ୍ଦିରକୁ ଯାଉଛୁ ପୂଜା ଅର୍ଚ୍ଚନା କରିବାକୁ। ଇଏ ହେଉଛି ଆମ ଗ୍ରାମର ତ୍ରିନାଥ ମନ୍ଦିର। ତ ତ୍ରିନାଥ ମନ୍ଦିର, ହନୁମାନ ମନ୍ଦିର, ମହାପୁରୁଷ ମନ୍ଦିର ଆଉ ଆମ ଗ୍ରାମର ମହାଦେବଙ୍କ ମନ୍ଦିର, ବିରୂପାକ୍ଷେଶ୍ୱରଙ୍କ ମନ୍ଦିର ଗୋଟିଏ କ୍ୟାମ୍ପସରେ ହିଁ ଅଛି। ତ ଏଇଠି ଆମେ ଏବେ ବର୍ତ୍ତମାନ ଆସିଛୁ ପୂଜା କରିବାକୁ।
ଇଏ ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର। ଗ୍ରାମର ଗ୍ରାମ ଦେବତୀଙ୍କ ମନ୍ଦିର ବିରୂପାକ୍ଷେଶ୍ୱରଙ୍କ ମନ୍ଦିରଠୁ ଟିକେ ଦୂରରେ ଅଛି। ଏଠି ବି ସଂକ୍ରାନ୍ତିର ବହୁତ ପୂଜା ଅର୍ଚ୍ଚନା କରାଯାଏ ଆଉ ଗ୍ରାମର ସମସ୍ତ ସ୍ତ୍ରୀ ଲୋକମାନେ ଏଇଠି ଆସନ୍ତି ପୂଜା କରିବାକୁ। ଆଉ ଏଠି ମନ୍ଦିରର ପୂଜକ ହେଉଛନ୍ତି ଆମ ଗ୍ରାମର ଜାତିରେ ଥିବା ବାରିକ ଲୋକ ହିଁ ଗ୍ରାମ ଦେବତୀଙ୍କୁ ପୂଜା କରନ୍ତି। ଏଠି ବ୍ରାହ୍ମଣ ପୂଜା କରନ୍ତିନି। ତ ଏଇଠି ଆମେ ଆସିଛୁ ପୂଜା କରିବାକୁ ଆମ ବୋଉଙ୍କ ସହିତ। ଏଠୁ ପୂଜା ସରିଲେ ଆମେ ଆମ ଘରକୁ ଯିବୁ। ତ ଦେଖନ୍ତୁ, ଆମ ବୋଉ ବି ପୂଜା କରୁଛନ୍ତି। ପୂଜା କରିସାରିଲେ ଆମେ ସମସ୍ତେ ମିଶି ଘରକୁ ଯିବୁ।
ଠାକୁରଙ୍କ ବିଷୟରେ କହୁନ, କଣ ପାଇଁ ସଂକ୍ରାନ୍ତି
ନାଇଁ। ଏବେ କିଛି କହିହବ ନାହିଁ। ମୁଁ ସମ୍ପୂର୍ଣ୍ଣ ମୋ ଇଏ ମୋ ବ୍ୟସ୍ତ ଭିତରେ ଅଛି।
ଆଚ୍ଛା, ଇଏ ଆମର ପରିବା କଟା ସରିଛି ନା ଡାଲମା ପାଇଁ?
ହଁ।
ପାଣି ବି ଗରମ ହେଉଛି ନାଇଁ?
ହଁ, ଚୁଲି ଲାଗିଛି।
ଲୁଲିଆ ହେଇକି ବି ଟିକେ ଦେଖେଇ ଦିଏ।
ହଁ।
ଲୁଲିଆ ଏଇଖିଣା ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ରୋଷେଇ ଆମର ଆଜି ହେଉଛି ସଂକ୍ରାନ୍ତି ପାଇଁ। ଏଠି ଆମର ବିରୂପାକ୍ଷେଶ୍ୱରଙ୍କ ମନ୍ଦିର, ବେଣପୁର ଗାଁର। ଏ ଦେଖନ୍ତୁ, ଏ ମନ୍ଦିରରେ ପ୍ରତି ସଂକ୍ରାନ୍ତିରେ ଆମର ରୋଷେଇ ହୁଏ। ଆଉ ଆଜି ହେଉଛି ଆମର ପାଳି, ଯେଉଁଥିପାଇଁ କି ସବୁ ଆରେଞ୍ଜମେଣ୍ଟ ହେଉଛି। ଆଉ ଇଏ ହେଉଛନ୍ତି ଆମ ମନ୍ଦିରର ମହନ୍ତ। ଆଉ ଆପଣମାନେ ଦେଖୁଥିବେ, ଇଏ ସବୁବେଳେ ମନ୍ଦିର ପାଇଁ ବ୍ୟସ୍ତ। ତାଙ୍କର ଘର ସଂସାର କିଛି ନାହିଁ, ମନ୍ଦିର ହିଁ ଘର ସଂସାର।
ହଁ, କୋ ସେଠି ଦେଇ ଯାଇଛୁ କି? ରୁମ ଢାଙ୍କଣା ଧୋଇ
ଢାଙ୍କଣା ଦିଟା କୁଣ୍ଡ ସବୁ ଧୋଇ ରେଡ଼ି କର।
ଆଉ ଇଏ ହେଉଛନ୍ତି ଆମର ମନ୍ଦିରର ନନା, ବାବୁଲ ନନା। ଆମ ବାବୁଲ ନନା ମନ୍ଦିରରେ ପୂଜା, ତାଙ୍କର ସବୁବେଳେ ପୂଜାରେ ବ୍ୟସ୍ତ।
ସେବାକାରୀ ସେ ପାଣି ପକେଇଲା ଲୋକ ବାମୁଣ ଭୋଗ ନଉଛି।
ଏବେ ଦେଖନ୍ତୁ, ଆମର ଯେଉଁ ମନ୍ଦିର ପାଇଁ ପାଳି ହେଉଥିଲା, ରୋଷେଇ ହେଉଥିଲା, ଏବେ ରୋଷେଇ ସରିଯାଇଛି। ଆଉ ରୋଷେଇ ସରିଲା ପୂର୍ବରୁ ପ୍ରଥମେ ଠାକୁରଙ୍କର ଭୋଗ ହିଁ ତିଆରି କରାଯାଇଥାଏ। ଆଉ ଏବେ ଠାକୁରଙ୍କର ଭୋଗ ବି ତିଆରି କରାଯାଇଛି। ଭୋଗକୁ ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ ଦେଖନ୍ତୁ, ଆମର ନନା ଯିଏ ଅଛନ୍ତି, ମନ୍ଦିରର ପୂଜକ ବାବୁଲ ନନା, ସିଏ ଏବେ ଭୋଗ ନେଇକି ଯାଉଛନ୍ତି। ଆଉ ତାଙ୍କ ଆଗରେ ପାଣି ଛିଞ୍ଚା ହେଇଯାଉଛି ଶୁଦ୍ଧ ପାଇଁ। ଆଉ ଏବେ ମନ୍ଦିରରୁ ପୂଜା ସାରିକି ବାବୁଲ ନନା ଆମର ତ୍ରିନାଥ ମନ୍ଦିର ଆଡ଼େ ଯାଉଛନ୍ତି। ଏବେ ତ୍ରିନାଥ ମନ୍ଦିରରୁ ପୂଜା ସାରିକି ଆମର ପୂଜକ ବାବୁଲ ନନା ଏବେ ମହାପୁରୁଷଙ୍କ ମନ୍ଦିରରେ ଆସିଛନ୍ତି ପୂଜା କରିବାକୁ। ଏଠି ଭୋଗ ସରିଲା ପରେ ଆମର ଯେଉଁ ରୋଷେଇ ହେଇଛି ପାଳି ପାଇଁ, ମନ୍ଦିର ପାଇଁ, ତ ମନ୍ଦିର ପାଖରେ ଥିବା ସମସ୍ତ ଲୋକଙ୍କୁ ପ୍ରସାଦ ସେବନ ପାଇଁ ସୁଯୋଗ ଦିଆଯାଏ। ସମସ୍ତେ ମିଶିକି ଭଲ ଭାବରେ ପ୍ରସାଦ ସେବନ କରନ୍ତି। ଆଉ ଏଇ ଥିଲା ଆମର ସଂକ୍ରାନ୍ତିର।